ଖୁସି ଆନନ୍ଦରେ ବାହାଘର ଭୋଜି ପାଇଁ ପ୍ରସ୍ତୁତ ଚାଲିଥିଲା। ଛେଳି ସବୁ କିଣିଥିଲେ ବାହାଘର ଭୋଜି ଦେବା ପାଇଁ। ହେଲେ ଶୈତାନ ଚୋରର ଆଖିରେ ଗଲାନି ଏ ଖୁସି, ଆଉ ଚୋରାଇ ନେଲା 10ଟି ଛେଳି। ଶୁଣନ୍ତୁ ଲୁହଭରା ଆଖିରେ କ'ଣ କହୁଛନ୍ତି ଏ ମହିଳା।
11 ପଟ ଛେଲ୍ ମେଲଛା ଘିନିଥିଲୁ ଆଜ୍ଞା ବିହାର ଲାଗି। ମାସେକର ଆଗରୁ ଚରଉଥିଲୁ, ଆଉ ଇଟା ଆଜିକା ବିହା ଅଛି। ଆଉ କିଏ ଯେ ତାଲା ଫଟେଇ କରି ନେଇଯାଇଛେ। ତାଲା ତୁଲି ରଙ୍ଗେ ପଟେ ଝାଡ଼ା ହଉଥିଲା, ସେଟାକେ ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛେ ଆଉ ନେଇଯାଇଛନ୍।
ଭୋଜି ଦେମି ବୋଲିକିରି?
ହଁ, ଭୋଜି ଦେମି ବୋଲି ଘିନିଥିଲୁ 1.5 ଲକ୍ଷ ଟଙ୍କାକେ। ପଟେ ଝାଡ଼ା ହେଲା, ଛାଡ଼ି ଯାଇଛେ, ଆର୍ 10 ପଟ ନେଇଯାଇଛନ୍।
ବାହାଘର ପାଇଁ ଅଣାଯାଇଥିଲା ଛେଳି, ଆଉ ରାତାରାତି ଚୋରି ହୋଇଯାଇଥିବା ଏବେ ଅଭିଯୋଗ ହୋଇଛି। ବଲାଙ୍ଗୀର ଟାଉନ ସ୍ଥିତ କନ୍ଧପାଲି ପଡ଼ାର ଶିବୁ ବଗର୍ତ୍ତିଆଙ୍କ ଆଜି ମାଟି ପକା ଥିବାବେଳେ ଆସନ୍ତା 10 ତାରିଖରେ ବାହାଘର ଥିଲା। 11 ତାରିଖରେ ବନ୍ଧୁବାନ୍ଧବଙ୍କୁ ମାଂସ ଭୋଜି ଦେଇଥାନ୍ତେ। ସେଥିପାଇଁ ଧାର କରଜ କରି ପ୍ରାୟ 1.5 ଲକ୍ଷ ଟଙ୍କାରେ 11ଟି ଛେଳି କିଣିଥିଲେ ଶିବୁଙ୍କ ବାପା ଶତ୍ରୁଘ୍ନ। ଘର ନିକଟରେ ଥିବା ଏକ ଷ୍ଟୋର ରୁମ୍ରେ ଛେଳିମାନଙ୍କୁ ଭର୍ତ୍ତି କରି ତାଲା ପକାଇଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଆସି ତାଲା କାଟି 11ଟି ଛେଳିରୁ 10ଟି ଛେଳିକୁ ଚୋରି କରି ନେଇଛନ୍ତି। ଏବେ ଆପଣ ଭାବୁଥିବେ, 10ଟି ଛେଳିକୁ କାହିଁକି ନେଲେ ଆଉ ଗୋଟିଏ ଛେଳିକୁ କାହିଁକି ଛାଡ଼ିଦେଲେ? ଦୁଃଖର ବିଷୟ, ଚୋରମାନଙ୍କର ସତରେ ହୃଦୟ ବୋଧ ଅଛି। ଗୋଟିଏ ଛେଳି ଅସୁସ୍ଥ ଥିବାରୁ ତାକୁ ଛାଡ଼ି ଦେଇଛନ୍ତି। ଆଜି ସକାଳୁ ଯାଇ ଖୋଲି ଦେଖିଲା ବେଳକୁ କେବଳ ଥିଲା ଗୋଟିଏ ଏଇ ଅସୁସ୍ଥ ଛେଳିଟି, ଆଉ 10ଟି ଛେଳି ଚୋରି ହୋଇଯାଇଛି। ଏ ଚୋରି ହୋଇଥିବା ଦେଖିବା ପରେ ଗରିବ ପରିବାରରେ ଚଡ଼କ ପଡ଼ିଯାଇଥିଲା। ଦୁଇଦିନ ପରେ ବାହାଘର ଭୋଜି, କିନ୍ତୁ ଚୋରି ହୋଇଯାଇଥିଲା ଛେଳି। କରିବେ କ'ଣ? ବନ୍ଧୁବାନ୍ଧବଙ୍କୁ ମାଂସ ଭୋଜି ଦେଇପାରିବେ ନାହିଁ ବୋଲି ଏବେ ପରିବାର ଲୋକେ ଚିନ୍ତାରେ। ଏବେ ଥାନା ଆଗରେ ବର ଶିବୁ ବଗର୍ତ୍ତିଆଙ୍କ ମା କାନ୍ଦି କାନ୍ଦି ଚୋରଙ୍କୁ ଶାସ୍ତି ଦେବାକୁ ଅନୁରୋଧ କରିଛନ୍ତି।
ସୁରଭି ବଗର୍ତ୍ତି। 11 ପଟ ଛେଲ୍ ମେଲଛା ଘିନିଥିଲୁ ଆଜ୍ଞା ବିହାର ଲାଗି। ମାସେକର ଆଗରୁ ଚରଉଥିଲୁ, ଆଉ ଇଟା ଆଜିକା ବିହା ଅଛି। ଆଉ କିଏ ଯେ ତାଲା ଫଟେଇ କରି ନେଇଯାଇଛେ। ତାଲା ତୁଲି ରଙ୍ଗେ ପଟେ ଝାଡ଼ା ହଉଥିଲା, ସେଟାକେ ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛେ।
ଯେନ୍ ବିହା ଥିଲା, କାର ବିହା ଥିଲା?
ମୋର୍ ପୁଅର୍ ବିହା ଥିଲା ଆଜ୍ଞା ଆଜିକା।
କେତେ କଷ୍ଟେ ପଇସା ଦୁଇଟା।
ବହୁତ କଷ୍ଟ ଆଜ୍ଞା, ଏକଲା କାମ କରୁଛି କି ଆଉ ତିନିଟା ନି କାମ କରବା, ଆଉ ନେଇଯାଇଛନ୍।
ଭୋଜି ଦେମି ବୋଲିକିରି?
ହଁ, ଭୋଜି ଦେମି ବୋଲି ଘିନିଥିଲୁ 1.5 ଲକ୍ଷ ଟଙ୍କାକେ। ପଟେ ଝାଡ଼ା ହେଲା, ଛାଡ଼ି ଯାଇଛେ, ଆଉ 10 ପଟ ନେଇଯାଇଛନ୍।
ଲୋକ ବାଗ ଆସିବେ?
ଆଉ ଏଇଛେନକା ଲୋକ ବାଗ ଆସିବେ, ଏଇଛେନ୍ କେନ୍ତା କର୍ମୁ, କାଣା କର୍ମୁ? ହେତେ କ୍ଷତି ହେଇଗଲା। ଘିନି କରି ମୋର୍ ମୁନୁଷ ମାସେଟେ ଚରଉଥିଲେ, କେତେ ଯତନ କରୁଥିଲେ, ଡେଲି ଡାଲ ପତର ଦିଅନ୍।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।